ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ଜଣେ ଭିଉଅର ଗୋଟେ କମେଣ୍ଟ କରି କ୍ୱେଶ୍ଚିନ୍ କରିଥିଲେ, ଯାହାର ଉତ୍ତର ବୋଧ ହୁଏ ସମସ୍ତଙ୍କୁ ଜାଣିବାର ଥିଲା। ସେ ପଚାରିଥିଲେ, କାହିଁକି ମାଇଣ୍ଡକୁ ଯେତେ କଣ୍ଟ୍ରୋଲରେ ରଖିବାକୁ ଚେଷ୍ଟା କଲେ ବି ମନ କଣ୍ଟ୍ରୋଲରେ ରହେ ନାହିଁ? ମନ କାହିଁକି କ୍ଷଣିକ ସୁଖର ଆବେଗରେ ଆସି ଶେଷରେ ହତାଶା ହୋଇଥାଏ? ଆଉ ମନକୁ କେମିତି କଣ୍ଟ୍ରୋଲ କରିପାରିବା? Friends, first, I am a common man. Great man ହେବାର ମୋର ଯୋଗ୍ୟତା ନାହିଁ। I am a sadhak of my Sadhguru. ତେଣୁ ଏଇ ଛୋଟିଆ ବୁଦ୍ଧିରେ କ୍ୱେଶ୍ଚିନ୍ ପଚାରିଥିବା ଭାଇଙ୍କର ଆନ୍ସର୍ ଦେବାକୁ ଚେଷ୍ଟା କରିଛି। ଫ୍ରେଣ୍ଡସ୍, ମନ ହେଉଛି ଘୋଡ଼ାର ଲାଞ୍ଜ ଆଉ ବିବେକ ହେଉଛି ଘୋଡ଼ାର ଲଗାମ। ଯଦି ଜଣେ ଜୀବନ ପଥର ପଥିକଟିଏ ଘୋଡ଼ାର ଲଗାମ ଧରି ଯାତ୍ରା କରିଥାଏ, ତାହେଲେ ସେ ତାହାର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଥାଏ। କିନ୍ତୁ ଯଦି ସେ ଘୋଡ଼ାର ଲାଙ୍ଗୁଡ଼ ଧରି ଯିବାକୁ ଚାହେଁ, ତାହେଲେ ତାର ଅବସ୍ଥା କ'ଣ ହୋଇଥାଏ, ଏହା ଆପଣ ଭଲ ଭାବରେ ଜାଣିଛନ୍ତି। ଭଗବାନ ତ କାମ, କ୍ରୋଧ, ମୋହ, ଲୋଭ, ଭକ୍ତି, ଶ୍ରଦ୍ଧା, ସ୍ନେହ, ପ୍ରେମ ସବୁ ମଣିଷର ଏ ଜଗତର ମଙ୍ଗଳ ପାଇଁ ସୃଷ୍ଟି କରିଛନ୍ତି। କିନ୍ତୁ ଏହାର ଉପଯୋଗ କିଏ ମନର ଗୋଲାମ ହୋଇ କରିଥାଏ ଆଉ କିଏ ନିଜର ବିବେକର ଆଶ୍ରୟ ନେଇ କରିଥାଏ। ତେଣୁ କ୍ୱେଶ୍ଚିନ୍ରେ ଆସେ, ମଣିଷ କାହିଁକି କାମନା ବାସନାରେ ଆସି ସହଜରେ ମନର ଗୋଲାମ ହୋଇଯାଇଥାଏ? ଫ୍ରେଣ୍ଡସ୍, ମନୁଷ୍ୟ ଶରୀର ଲକ୍ଷ ଲକ୍ଷ କୋଟି କୋଟି ଥର ଜୀବଜନ୍ତୁ, କୀଟ ପତଙ୍ଗ ଏମିତି ଅନେକ ଯୋନିରେ ଜନ୍ମ ନେଲା ପରେ ଯାଇ ହୋଇଥାଏ। ପୂର୍ବଜନ୍ମର ଭୋଗିଥିବା ସୁଖ ଦୁଃଖ, କାମ ଭୋଗର ସଂସ୍କାର ଶରୀରରେ ଥିବା ଜୀବ ଭୁଲି ନଥାଏ। ତେଣୁ ସେହି ଅନୁସାରେ ମନରେ କାମ ଭାବର ପ୍ରଭାବ ମଧ୍ୟ ପଡ଼ିଥାଏ। କିନ୍ତୁ ଆଉ ଗୋଟିଏ ପ୍ରକୃତ କାରଣ ହେଲା, ଆଜିକାଲିର ଖରାପ ଚଳଚ୍ଚିତ୍ର ଦେଖି, ଖରାପ କଥା ଶୁଣି ମନ କଳୁଷିତ ହୋଇଥାଏ। ତେଣୁ ମଣିଷ ସହଜରେ ମନର ଗୋଲାମ ହୋଇ କାମନାର ବଶବର୍ତ୍ତୀ ହୋଇଥାଏ। ତୁମେ ଯେତେବେଳେ ଛୋଟ ଥିଲ, ବାପା ମାଆଙ୍କ କଣ୍ଟ୍ରୋଲରେ ଥିଲ। ତୁମର ପରିବେଶରେ ସୁସଂସ୍କାର ଥିଲା, ତୁମର ମନ ସ୍ୱଚ୍ଛ ଥିଲା। କିନ୍ତୁ ତୁମେ ବଡ଼ ହେଲା ପରେ କୁସଙ୍ଗ କରି, କୁଚଳଚିତ୍ର ଦେଖି ନିଜର ମନକୁ ଦୁର୍ବଳ ଆଉ କାମୁକ କରିଦେଲ। ଫ୍ରେଣ୍ଡସ୍, ଐକ୍ୟ ଜ୍ଞାନ ପାଇଁ ବଡ଼ ବଡ଼ government post and private post ପାଇଗଲ, ସେଇଟା ବଡ଼ କଥା ନୁହେଁ। ମନକୁ କଣ୍ଟ୍ରୋଲ କରି ବାସ୍ତବିକ ଶାନ୍ତି ପାଇବା ହିଁ ବଡ଼ କଥା। କିନ୍ତୁ ଅନେକ ଏମିତି ଅଛନ୍ତି, ବ୍ୟାଡ୍ କମେଣ୍ଟ କରି କହିବେ, ଏଇଟା ମଡ଼ର୍ଣ୍ଣ ଯୁଗ, ତୁ କ'ଣ ଜାଣିଛୁ? ଆରେ ଭାଇ, ତା ବୋଲି କ'ଣ ଆମେ ଖରାପ ଚଳଚ୍ଚିତ୍ର ଦେଖି ମନକୁ ମଇଳା କରିବା? ତା ବୋଲି କ'ଣ ଭଗବାନ ଆଉ ମହାପୁରୁଷମାନେ ଯାହା କହିଯାଇଛନ୍ତି ତାହାକୁ ଆମେ ଭୁଲିଯିବା? ଦୁନିଆରେ ଉତ୍ତମ ଚଳଚ୍ଚିତ୍ର ଅଛି, ସେଗୁଡ଼ାକୁ ଦେଖନ୍ତୁ। ମୋଟିଭେସନାଲ୍ ଭିଡ଼ିଓ ତ ଅଛି ନା, ସେଗୁଡ଼ାକୁ ଦେଖନ୍ତୁ। ବାସ୍ତବରେ ଟେକ୍ନୋଲୋଜି ଭୁଲ ନୁହେଁ। ଟେକ୍ନୋଲୋଜିରେ ଖରାପ ତଥ୍ୟ, ଖରାପ ଭିଡ଼ିଓ ଭରୁଥିବା ମଣିଷ ହିଁ ଭୁଲ ହୋଇଥାଏ। ପୁଣି ସେହି ଭିଡ଼ିଓ ବା ଡାଟା ଆଉ ହଜାରେ ଲୋକଙ୍କୁ ଖରାପ କରିଥାଏ ଆଉ ଏହା ବୃଦ୍ଧି ହୋଇ ଚାଲିଥାଏ। ମୁଁ ଜାଣେ ଏହି ଟପିକକୁ ବେଶୀ ଲୋକମାନେ ଗୁରୁତ୍ୱ ଦେବେ ନାହିଁ, କାରଣ ଏଇଟା କଳିଯୁଗ, ଏଇଠି ସମସ୍ୟାରେ ପଡ଼ିବା ସ୍ୱାଭାବିକ। କିନ୍ତୁ ମନକୁ କଣ୍ଟ୍ରୋଲ କରିବା ପାଇଁ ଗୀତା ଜ୍ଞାନ ଦରକାର, ସନ୍ଥ ଆଉ ସଦ୍ଗୁରୁଙ୍କର ଭକ୍ତି ଆଉ ଆଶୀର୍ବାଦ ଆବଶ୍ୟକ। ଆଉ ଏ ଜଗତର କଲ୍ୟାଣର ମନୋଭାବ ଆଉ ସଦ୍ଗୁରୁଙ୍କ ସେବା ଆଉ ଜଗତର ସେବା କରିବା ଆବଶ୍ୟକ। ଗରିବ ଲୋକ କିମ୍ବା ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ଆବଶ୍ୟକ। ଆଧ୍ୟାତ୍ମିକ ଜ୍ଞାନ ପ୍ରାପ୍ତ କରିବା ଆବଶ୍ୟକ। ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା ଆବଶ୍ୟକ। ଯୋଗ ଆବଶ୍ୟକ। ଖରାପ ଚଳଚ୍ଚିତ୍ର, ଖରାପ ସଙ୍ଗଠାରୁ ଦୂରେଇ ଯିବା ଆବଶ୍ୟକ। ମନକୁ କଣ୍ଟ୍ରୋଲ କରିବାର ଉପାୟ ପୂର୍ବ ଭିଡ଼ିଓରେ ମଧ୍ୟ ଦେଖନ୍ତୁ। ମଣିଷ ଭଜନ ଭକ୍ତି ନ କଲେ ହ୍ୟୁଜ୍ କାମନା ବାସନା ଅବଶ୍ୟ ଆସିଥାଏ। ତେଣୁ ମନକୁ ସବୁବେଳେ ଈଶ୍ୱରାଭିମୁଖୀ କରିବା ଆବଶ୍ୟକ।